ନମସ୍କାର ଦୋସ୍ତ, ଆଜି ଛକି ଶୂନ ମୁଭିର ରିଭ୍ୟୁ କରିବାକୁ ଯାଉଛି। ଭିଡ଼ିଓଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଦେଇ ଚାଲନ୍ତୁ, ଘାଇଁ ଘାଇଁକିରି ଭଲ ପାଇବା ଦିଅନ୍ତୁ। ଆଉ ଫିଲ୍ମର ରିଭ୍ୟୁ ଟିକେ ଶୁଣନ୍ତୁ ଆଜ୍ଞା। ପିକ୍ଚରକୁ ବହୁତ ସାରା ଲୋକ ରିଭ୍ୟୁ ଦେଇଛନ୍ତି, ଖରାପ ରିଭ୍ୟୁ, ଭଲ ରିଭ୍ୟୁ। ଆକ୍ଚୁଆଲି ପିକ୍ଚରଟା ହିଁ ଭଲ ହେଇଛି। ତୁମେ ଯିବ, ତୁମର ଯେଉଁ 2 ଘଣ୍ଟା 2.5 ଘଣ୍ଟାର ଇଏ ଯେଉଁ ପଇସା 150 ଟଙ୍କା ଖର୍ଚ୍ଚ କରି, 200 ଟଙ୍କା ଖର୍ଚ୍ଚ କରି, ଆମ ଲୋକାଲ୍ ଉପରେ ପଡ଼ିଛି ଟିକେଟ୍ର ମୂଲ୍ୟ, ତୁମର ୱେଷ୍ଟ ଯିବନି, ପଇସାର ମୂଲ୍ୟ ଉଠିଯିବ। 150 ଟଙ୍କା, 200 ଟଙ୍କା ଆରାମସେ ଉଠିଯିବ। ଫିଲ୍ମଟା ତୁମକୁ ବହୁତ ଭଲ ଲାଗିବ। ଫିଲ୍ମର ସାର ଅଂଶ ମୁଁ ଆପଣଙ୍କୁ କହିଦେଉଛି। ଯେତେ ସାରା ଫିଲ୍ମ ରିଭ୍ୟୁ କରିଛନ୍ତି, ସାର ଅଂଶ କହିନାହାନ୍ତି। ଭଉଣୀ ଭାଇର ମାନେ ପେଲାପେଲି ଖବର ତା ଦେହରେ, ଆଉ ସିଏକୁ ନେଇକରି ଫିଲ୍ମର ଭିଲିଆନ ହେଉଛି ସନ୍ଦେହ ଆଉ ଭଉଣୀ ଭାଇର ମାନେ ଖରାପ ସମ୍ପର୍କ ପିକ୍ଚରର ଇଏ ହେଉଛି ମୂଳ ଇଏ। ଆକ୍ଚୁଆଲି ଯିଏ ଫିଲ୍ମର, ମୁଁ ଖାଲି ସର୍ଟକଟ୍ରେ କହିଦେଉଛି, ଯେଉଁ ମାନବ ଯିଏ ଫାଷ୍ଟ ଗୀତ ଗୋଟେ ହେଇଛି ଗୋଟେ ଦେଖିବେ, ଯେଉଁ ଗୋଟେ ହିରୋଇନ୍ ସାଙ୍ଗେ ଯେଉଁ ଫାଷ୍ଟ ଯେଉଁ ନୂଆ ହିରୋଇନ୍, ଯେଉଁ ଦିବ୍ୟା ଯେଉଁ ହିରୋଇନ୍ ଥିଲା ବାବୁସାନ ସାଙ୍ଗରେ ପିକ୍ଚରରେ, ସିଏ ଏଥିରେ ଅଛି ଦିବ୍ୟାର। ଆଉ ସେ ଯେଉଁ ମାନବ ବିଲା ଜଣେ ଅଛି, ମୁଁ ତୁମ ଭଲ ପାଏ ଲୁଚି ଲୁଚା ଗୋଟେ ପିକ୍ଚର ଅଛି, ଦେଖିବ, ସେ ଟୋକା ବି ଅଛି, ମାନବ ତା ନାଁ ହେଇଛି ୟା ଦେହରେ। ମହାନ୍ତି ପୋଲିସ ହେଇଛନ୍ତି ଏଥିରେ। ଆଉ ଗୋଟେ ହିରୋଇନ୍ ଯେଉଁ ମେନ୍ ଯିଏ, ସିଏ ଆଉ ଜଣେ ଅଛନ୍ତି ଝିଅଟେ, ସିଏ ହେଉଛନ୍ତି, ସିଏ ବି ପୋଲିସ। ଆଉ ଜଣେ ଯେଉଁ କମେଡ଼ିଆନ୍ ଅଛନ୍ତି, ସିଏ ବି ସେଇ ପୋଲିସ। ଦୁଇ ତିନି ଜଣ ଯାକ ଏମିତି ହେଇକିରି ପିକ୍ଚର ଅଛି। କିନ୍ତୁ ପିକ୍ଚର ସାର ଅଂଶଟା ମୁଁ ଆଉ କହୁଛି, ଫିଲ୍ମ ଦେଖିଲେ ଜାଣିପାରିବେ। ଦେଖିବ ଯାଆନ୍ତୁ ନିଶ୍ଚିନ୍ତ। ଯିଏ ମାନବଙ୍କ ବୋଉ ଯିଏ ହେଇଛି, ସେ ଫାଷ୍ଟ ଯେତେବେଳେ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ପାଠ ପଢ଼ଉଥିଲେ ତାଙ୍କୁ ଗୋଟେ ସାର୍, ସିଏ ତାଙ୍କୁ କରିଦେଇଥିଲେ। କରିଦେଲା ପରେ ତାଙ୍କର ପିଲା ଛୁଆ ରହିଯାଇଥିଲା। ରହିଗଲା ପରେ ଗୋଟେ ଝିଅଟେ ହେଇଥିଲା। ଝିଅକୁ ନେଇ ସେ ଅନାଥ ଆଶ୍ରମ ଛାଡ଼ିଥିଲେ ତାକୁ। କିନ୍ତୁ ସିଏ ଆଉ ଜଣେ ନେଇଯାଇଥିଲେ, ଯିଏ ତାକୁ ମାଷ୍ଟର ଯିଏ କରିଥିଲା, ସିଏ ତାକୁ ନେଇଯାଇଥିଲେ ସେ ଜିନିଷକୁ, ଝିଅକୁ। କିନ୍ତୁ ଏମାନେ ଜାଣିନଥିଲେ, ଅଲଗାକୁ ଆଣିଥିଲେ ଭାରି। ତାପରେ ତା ଭଲ ପାଇବା ହେଇଛି। ସିଏ ତାଙ୍କୁ ଯିଏ ଆଣିଥିଲା, ତାଙ୍କ ଯେଉଁ ଗୁମାସ୍ତା ହେଇଛି, ସିଏ କହିଛି ଯେ ସେ ତୁମେ ଭାଇ ଭଉଣୀ ଦୁଇ ଜଣ ଯାକ। ଯେତେବେଳେ ଭାଇ ଭଉଣୀଙ୍କ ସମ୍ପର୍କ ଏତେ ସାରା ହେଇଯାଇଛି, ଝିଅ ଆଡ଼େ ପ୍ରେଗନେଣ୍ଟ ହେଇଯାଇଛି, ଝିଅ ଆତ୍ମହତ୍ୟା କରିଦେଇଛି। ଇଏ ତ ଜାଣିଛି ମୁଁ ଭଉଣୀକି ଏତେ ସାରା ଖେଳ କରିଦେଇଛି, ଭଉଣୀ ସାଙ୍ଗରେ ରାତି କଟେଇ ଦେଇଛି, ଏତେ କାମ କରିଦେଇଛି। ସିଏ ଯେତେବେଳେ ସକ୍ ହେଇଯାଇଛି, ସିଏ ନଦୀକି ଡେଇଁ ପଡ଼ିଛି। ପିକ୍ଚର ହେଉଛି ସିଏ ମରିଯାଇଛି ଭୁଲ ଇଏରେ। ଆକ୍ଚୁଆଲି ସେ ଭାଇ ଭଉଣୀ ହେଇନଥିବେ, କିନ୍ତୁ ଭାଇ ଭଉଣୀ ସାଙ୍ଗରେ ଖରାପ ସମ୍ପର୍କ ସକାଶେ ଏମିତି ସାରା ଘଟଣା ଘଟିଛି। ପିକ୍ଚର ଦେଖନ୍ତୁ, ପିକ୍ଚର ଖରାପ ଜମା ହେଇନି, ପିକ୍ଚର ବହୁତ ଭଲ ହେଇଛି, ଷ୍ଟୋରି ଭଲ ଅଛି। ପିକ୍ଚରଟା ଯିଏ ବି କରିଛି, ମାନେ ବିନା ଫାଇଟିଂ, ବିନା ଇଏରେ ସିଚୁଏସନ୍ ରଖିକିରି ବହୁତ ସାରା ପିକ୍ଚର କରିବା ବହୁତ କଷ୍ଟଦାୟକ। ଭଲ ଭାବରେ ବନେଇଛନ୍ତି, ମୋତେ ଭଲ ଲାଗିଲା ପିକ୍ଚର, ବହୁତ ବଢ଼ିଆ ଲାଗିଲା। କିଛି ଠାଏ ଠାଏ ଖରାପ ଭଲ, ସେମିତି ସମସ୍ତେ ଜଜମେଣ୍ଟ କରିପାରିବେନି କେଉଁଠି ଭଲ ମନ୍ଦ ସବୁ। ପୁରା ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଭଲ ହେବନି। ଆମ ଭିଡ଼ିଓ କ'ଣ ସବୁ ଜାଗା ଭଲ ହେଉଛି? ଲୋକ ସ୍କିପ୍ କରି ପୁଣି ଦେଖୁଛନ୍ତି ନା ନାହିଁ? ସେମିତି କିଛି ଭଲ ହେବନି। ପିକ୍ଚର ଦେଖିବା ଯାଆନ୍ତୁ, ପିକ୍ଚର ବହୁତ ବଢ଼ିଆ ଅଛି। ଫିଲ୍ମ ପୁରା ନାଗା ହେଇଛି, ଫିଲ୍ମର କିଛି ଗୋଟେ ଖରାପ ନାହିଁ। ଛକି ଶୂନ is best picture. ତୁମେ 3 ଘଣ୍ଟା 2 ଘଣ୍ଟା ଯେତିକି ବି ଦେଖିବ, ତୁମ ପଇସା ୱେଷ୍ଟ ଯିବନି କି ହେବନି। ଯଦି ପଇସା ୱେଷ୍ଟ ଗଲା, ମୋତେ କମେଣ୍ଟ କରି କରି କହିବ କାହା ପଇସା ୱେଷ୍ଟ ହେଇଛି। ପଇସା ଜମା ୱେଷ୍ଟ ହେଇଯିବନି, ବଢ଼ିଆ ଲାଗିବ। ପିକ୍ଚର ପୁରା ମସ୍ତ, ପୁରା ଫାଇନ୍ ହେଇଛି, ବଢ଼ିଆ ହେଇଛି। ଏ କାହା କଥା ଭୁବନେଶ୍ୱର ମୁଣ୍ଡା ଫୁଣ୍ଡା ବାଣ୍ଡା ଫାଣ୍ଡା ଯେତେକ କହୁଛନ୍ତି, ପୁରା ବେକାର ପିକ୍ଚର କହୁଛନ୍ତି ସବୁ, ସେମାନଙ୍କ କଥା ଜମା ଶୁଣନ୍ତୁନି। ଫିଲ୍ମ ଦେଖନ୍ତୁ, ଫିଲ୍ମ ପୁରା ବୋବାଲ। ପୁରା ଫିଲ୍ମର ପଇସା ପୁରା ଅସୁଲ ହେଇଯିବ ଆପଣଙ୍କ। ଯେତେ ପିକ୍ଚର ଦେଖୁଛନ୍ତି, ପ୍ରାୟ ଫିଲ୍ମ ଦେଖନ୍ତୁ, ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିବ ଯେ ଫିଲ୍ମଟା ଗୋଟେ ଦେଖିଲା ଭଳିଆ ଲାଗିବ ଆପଣଙ୍କୁ। କାହା କଥାରେ ପଡ଼ିକିରି ନଗଲେ ଅସୁବିଧା ହେବ। ଯାଆନ୍ତୁ ଦେଖନ୍ତୁ, ଯଦି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ଛକି ଶୂନ ଯାଆନ୍ତୁ। ବାକି ଦୁଇଟା ପିକ୍ଚର ଥାଉ, ଛକି ଶୂନ ଭଲ ହେଇଥାଉ, କାହିଁକିନା ଆମର ମାର୍କେଟରେ ହଲ୍ ବନ୍ଦ ହେଇଯାଇଛି, ଗୋଟିଏ ହଲ୍ କେବଳ ଖୋଲିଛି, ସେଇ ହଲ୍ରେ ଛକି ଶୂନ ହିଁ ପକେଇଛି। ଛକି ଶୂନ ମୋତେ ପୁରା ଜେନ୍ୟୁନ୍ ଲାଗିଲା, ଭଲ ଲାଗିଲା ପିକ୍ଚର। ଗୀତ ଫୀତ ବେଶୀ ନାହିଁ। ଅନୁଭବଙ୍କ ସ୍ତ୍ରୀ ଫାଷ୍ଟ ମରିଯାଇନ୍ତି, ତାଙ୍କ ସ୍ତ୍ରୀ ମରିଯାଇନ୍ତି, ସେ କହିଲେ ଗୋଟାଏ ଇଏ, କିନ୍ତୁ ମଲା ବି ତାକୁ ଟିକେ ଦେଖେଇଛି। ତାପରେ ମାନେ ଇଏ ନାହିଁ, ଫିଲ୍ମଟା ରୋମାଣ୍ଟିକ୍ ଉପରେ ନାହିଁ, ହିରୋ ହିରୋଇନ୍ ଉପରେ, ତାଙ୍କରି ଉପରେ ଚାଲିଛି, ସେ ଦୁଇ ଜଣ ଉପରେ। ଅନୁଭବ ମହାନ୍ତି ପୋଲିସ ଅଛନ୍ତି, ବହୁତ ବଢ଼ିଆ, ସିଗାରେଟ୍ ଫିଗାରେଟ୍ ଖାଇ ପୁରା ଧୂଆଁ କରୁଛନ୍ତି। ଫିଲ୍ମ ପୁରା ମସ୍ତ ଅଛି, ଫିଲ୍ମର କୌଣସି ଗୋଟେ ଷ୍ଟେପ୍ ଖରାପ ନାହିଁ।